ଲାଗୁଛି? ବଢ଼ିଆ ଲାଗୁଛି। ହେଲେ କେମିତି ଲାଗୁଛି? ଇଆଡ଼େ ବୁଲୁନ କ'ଣ? ଯେମିତି ଲୋକଙ୍କୁ ଭଲ ଲାଗୁଛି ସେମିତି ଲାଗୁଛି ତମକୁ, ନାଇଁ କି? ମିଠା ଲାଗୁଛି, ରାଗ ଲାଗୁଛି, ଆମ୍ବିଳି। ନମସ୍କାର, ଜୟ ଜଗନ୍ନାଥ। ଥଣ୍ଡା ବହୁତ ହେଉଛି ଏବେ, କାହିଁକିନା ମାର୍ଗଶିର ପୌଷ ଏ ମାଘ ମାସ ଷ୍ଟାର୍ଟ ହେବ, ଆଉ ତାପରେ ବି ସରିଯିବ ମାସେ ଖଣ୍ଡେ, ଆଉ ବେଶୀ ଥଣ୍ଡା ରହିବ। କୁହୁଡ଼ି ବି ପଡ଼ିଥାଉଛି ବେଶୀ। ସକାଳୁ ସକାଳୁ ଉଠି ହେଉନି ଏବେ, କିନ୍ତୁ ସକାଳୁ ଉଠିବା ମଜା ବହୁତ ଭଲ ଲାଗେ। ଓହୋ, ଥଣ୍ଡା ଥଣ୍ଡା କି ଲାଗୁଛି ସକାଳୁ?
ଆରେ ହବ, ଥଣ୍ଡା ଲାଗୁଛି। ଏଇଟା ଲାଗି ଥଣ୍ଡା ଜଣା ପଡ଼ୁନି।
ଥଣ୍ଡା ନାହିଁ? ଆଗେ କେମିତି ଥଣ୍ଡା ହବ ଆଗେ?
ଆଗେ ତ ଆଉ ଥିଲା 400 ମୁଦୁରା ଘୋଡ଼େଇବାର ବେରୁଆ ପଟି ଆଉ।
ବେରୁଆ ପାଟି ଘୋଡ଼େଇ ହେବାର, ମୁଁ ଘୋଡ଼େଇ ହେଇଛି ବେରୁଆ ପଟି ଆଗେ ଘୋଡ଼େଇ ହେବାର। ଏବେ ସେ ଥଣ୍ଡା ନାହିଁ।
ନାହିଁ।
ଆଗର ଥଣ୍ଡା।
ଆଗର ଥଣ୍ଡା ନାହିଁ।
ହଁ, ଏବେ କମିଗଲାଣି।
ଏବେ ବରଫ। ହଁ, ଆଉ ଏବେ ତିନି ଦୁଇଟା ରାଜ୍ୟକୁ ମରିଗଲେଣି ଲୋକ। ହଁ, ଏ ବରଫରେ।
ଏ ବରଫରେ।
ଆମେରିକା ଆଉ ଗୋଟେ କ'ଣ ଗୋଟେ।
ହୁଁ, ସକାଳୁ କେତେଟା? ଆଜି କୁହୁଡ଼ି ଥିଲେ ନାଇଁ କି?
କୁହୁଡ଼ି, ସେ ବରଫଟା ନା ଆଉ।
କୋଉଟା ବରଫଟା?
ହଁ, ସେଇଟା।
ହଁ, ଆଉ ସକାଳୁ ଯାଇନ କୁଆଡ଼େ? ଥଣ୍ଡାରେ କୁଆଡ଼େ ଯାଉଛ? ବିଲ କାମ ନାହିଁ ଏବେ ଆଉ?
ନାଇଁ, ସବୁ ସାରି ଦେଇଛି।
ସାରି ଦେଇଛ। ଆଉ ଏଥର ମାଘ ମାସ ଆଇବ, ପ୍ରବଳ ଥଣ୍ଡା।
ହଁ, ବସିକି ଘରେ। 200 ନବୁ ପରା ନେ, 10 ଜଣ ଆସ, 10 ଜଣ ଆସିକି କଟା ବୁହା ହଁ।
ସବୁ କରିଦେଇଛ? ଆଉ ଗଲା, ସରିଯାଇଛି କାମ।
2-4 ଘଣ୍ଟା କାମ କରିବେ, 200 ପାଇବେ। ଆଉ ସେ ଉପରେ ତାଙ୍କେ ଗଲେ ଆଉ କେଉଁଠୁ ପାଇବେ? ଏମିତି କରି କରି ସବୁ ଆଣି ଭରି ଇଆଡ଼େ 50 ବସ୍ତା ହେଲା। 50,000 ଦେବିଲା।
ସରିଲା।
ହଜାର ଲେଖା।
ହଜାର ବସ୍ତା।
1100 ହେଇଛି। ଆହୁରି 50 100 ଟଙ୍କା ମିଳିଥାନ୍ତା। ଆଉ କିଛି।
ଭଲ ମାତ୍ରକ ସକାଳୁ ସକାଳୁ କାମ କରିବା। ଇଏ ହେଲା ସକାଳୁ ଲୋକମାନଙ୍କର ଦେଖ କାମ ଏସବୁ। ଗାଁ ଗହଳିରେ ଏସବୁ ଏମିତି, ମାନେ ରାତି ପାଇଲେ ସକାଳୁ କାମ କରନ୍ତି। ଆଉ ସହର ତ ରାତି ପାଇଲେ ଲୋକମାନେ ସବୁ ରନିଂ କରିବାକୁ ଯାଆନ୍ତି। ବାଲି 50 କିଲୋ ହେବ ବାଲି ଏତିକି। ହାଁ, ବାଲି ଏତିକି 50 କିଲୋ ହେଇଯିବ ବସ୍ତାଟେ। ହଁ ହଁ, ଅଧିକ ହେବ। ଆରେ ବାଲି ଭାରି ସକାଳୁ ସକାଳୁ ବାଲି କାମ ନାହିଁ। ହଁ, ଆମର ଆଜି ଶୁଖୁଆ ଖିଆ ଚାଲିଛି। ଶୁଖୁଆ ଭାତ, ଡାଲି, ଝଟା ରାଇକି ଶୁଖୁଆ। ହେଲେ ଝିଅ, ଆମ ଝିଅ ଶୁଖୁଆ ଖାଉଛୁ ନାଇଁ କି? ଶୁଖୁଆ କେମିତି ମଜା ଲାଗୁଛି ଶୁଖୁଆ, ଶାବଳା ଶୁଖୁଆ। ଏଇଟା ଆଗ ଖାଇବି। ଏ ମୁଁ ଜାଣିଛି କି। ଓହୋ, ଶାବଳା ଶୁଖୁଆ ବହୁତ ଟେଷ୍ଟି ଶୁଖୁଆ। ନେ, ନେ। ଭଲ ଲାଗୁଛି ନା? ଭଲ ଲାଗୁନି? ବଢ଼ିଆ ଲାଗୁଛି ଶାବଳା ଶୁଖୁଆ। ଭାତ, ଡାଲି, ଭଜାକୁ ଝଟା ରାଇ। ତୋତେ ଆନନ୍ଦ ଖିଆ ପୁରା। ଶୁଖୁଆ ହେଲା ପୁରା ଓଡ଼ିଆ, ମାନେ କ'ଣ ଯେ ମୂଲିଆ ମାନଙ୍କର ଖିଆ ହେଲା ଏଟା ଶୁଖୁଆ ଖିଆ। ଓଡ଼ିଆ ମାନଙ୍କର ଖିଆ ହେଲା ଶୁଖୁଆ ଖିଆ। ପଖାଳ ଭାତ ଶୁଖୁଆ ଥିଲେ ଆଉ କିଛି ବି ଦରକାର ନାହିଁ। ଦେଖୁନ କେମିତି ଶୁଖୁଆ ଭଲ ଲାଗୁଛି ଶୁଖୁଆ। ନହେଲେ ତ ମୁଗ ବିରି ସବୁ ଖାଇଦେବେ। ଆଉ ମାଙ୍କଡ଼ ଓଡ଼ିଆରେ ଅଛି ଚାରିଆଡ଼େ। ମାଙ୍କଡ଼ ବଡ଼ ଅମାନିଆ ନାଇଁ କି? ହାଁ, ସବୁ ମୁଗ ବିରି ଖାଇବେ। ଚଣା ଲାଗିଛି କି ଏଠି?
ଏ ବଡ଼ ଶୁଣିବନି, ବଡ଼ ମାଙ୍କଡ଼ଟା। ଆଉ ଚାଲେ। ମୁଗ ବିରି ଲଗେଇଥିବ, ଚଣା ଲଗେଇଥିବ, ମାଙ୍କଡ଼ ଆସିକି ପଶିବେ, ତାକୁ ଆଉ ଥରେ ଓଡ଼େଇବାଟା। ଏଇଟା ସୋରିଷ ବୁଣା ହେଇଛି ବୋଧେ ଏଇଠି, ସୋରିଷ କିଆରି ବୋଧେ ଏଇଟା। ଏ ସୋରିଷ ଗଛ ଦେଖନ୍ତୁ, ସୋରିଷ ଫୁଲ ଗୁଡ଼ା ଖାଲି ଲାଗିଛି, ଫୁଲ ବହୁତ। ସୋରିଷ ଗଛ ବୁଣା ହେଇଛି ଏଇଠି, ବେଶୀ ବଡ଼ ହେଇନି। ମୁଗ ବିରି ଲଗେଇଥିବ, ମାଙ୍କଡ଼କୁ ହିଁ ଜଗିବାକୁ ପଡ଼ିବ ସବୁବେଳେ। ନହେଲେ ମାଙ୍କଡ଼ ବେଶୀ ବେଶୀ ଉତ୍ପାତ, ମାଙ୍କଡ଼ ହଉ, ଗାଈ ହଉ, ଗୋରି ହଉ, ସବୁ ବେଶୀ ଉତ୍ପାତ। ସେ ଗଛ କିଏ ଲଗେଇଛି ନା କ'ଣ? ତାଙ୍କର ବୁଣୁଛନ୍ତି କି? ଏ ଗୋଟେ କିଆରି ଏକା ଜଗା ଜଗି ନାହିଁ ଆଉ ପାଣି ଦେଲେ ବଢ଼ିବ ନା ଆଉ। ସିଆଡ଼େ କେତେ ଓଡ଼େଇଲେ ବି ଆଇବି ହେରି। ଏଇଟା ଆଉ ଥରେ ଏଇଥିରେ ପଳାଇଲେଣି ଏଇଠିକି, ଏଇଟା ଆଉ ଥରେ ପଳାଇଲେଣି। ଏଇଠି ଦେଖ, ସେଇଠି ଦେଖ, ଏଇଠି ଏଇଠି ଏଇଟା ଆଉ ଥରେ ପଳାଇଲେଣି ଏଇଠି।
ଆଉ ସେରା କୁଆଡ଼ୁ ଆଇଲେ କେଜାଣି?
ବଗଡ଼ାଠୁ ଆସିଥିବେ ସିଆଡ଼ୁ, ବଗଡ଼ାଠୁ ଆସିଥିବେ।
କୁଆଡ଼ୁ ଆଇଥିବେ, ଦାମଣା କଲା ଆଡ଼ୁ ନା କାଇଁ ନଥିଲେ ଏଇଠି।
ଏମିତି ଓଡ଼ିଲେ କଣ ସବୁବେଳେ ଉଡ଼ୁଛି ଏମିତି ମାଙ୍କଡ଼?
ଆଉ କ'ଣ କରିବୁ?
ସବୁବେଳେ ମୁଗ ବିରି ପକେଇଲେ ଓଡ଼ିଆ, ନହେଲେ ଖାଇଦେବେ। ଆଉ ମାଙ୍କଡ଼ କେତେ ଓଡ଼େ, ପାଟି କଥା ଏବେ ପାଟି କରିଥାଏ, ଆଉ ଥରେ ପଳାଇବେ। ଜିରା ଧନିଆ କୁଟା ଚାଲିଛି ନାଇଁ କି? ସୁଜି ସେମିଆ ଭଜା। ଷ୍ଟିଲ୍ର ପିତୁଳିଆ ବଢ଼ିଆ ହେଉଛି ତ ନାଇଁ କି? ଷ୍ଟିଲ୍ଟା ନା ଏଇଟା ଭଲ ହେଉଛି ତ ଏଇଟା ନାଇଁ? ଷ୍ଟିଲ୍ର ପିତୁଳିଆ ବଢ଼ିଆ ଷ୍ଟ୍ରଙ୍ଗ ହେଉଛି ନାଇଁ? ଭଲ ହେଉଛି ଏଇଟା। ମାତ୍ର ଘରକୁ ଆଣିକି ଦିଏ ଗାଁରେ ବି, ଏଇଟା ଗୋଟେ ସୁବିଧା ଭଲ ଅଛି। ଯେଡ଼େ ଆଁ ପିଲା ସେ କୁକୁର କ'ଣ ବାଡ଼ଉଛ ରେ? ସେ କୁକୁର ବାଡ଼ଉଛ? କିଏ ବାଡ଼ଉଛି ସେ କୁକୁରକୁ? ଆଁ ମରିଛି ରେ କୁକୁର। ହେଇ ପିଲାବେଳେ ବି, ଆମ ପିଲାବେଳେ ବି ଏମିତି କୁକୁରମାନଙ୍କୁ ବାଡ଼େଇବାର, କୁକୁର ସବୁ ଧରିବାର, ବାନ୍ଧିକିରି ଘରେ ନେଇକି ପୋଷିବାର। ଆମେ ପିଲାବେଳେ ଏମିତି କରିବାର, ସେଇମାନେ ବି ଏମିତି ବି କରୁଛନ୍ତି। ଆଉ ଆମ ପିଲାବେଳେ ବହୁତ ମଜା କରିଛୁ ବି। ସେସବୁ ମଜା କାହିଁ ଏବେ ବି ନାହିଁ। ଆଉ ସେସବୁ ମନେ ପଡ଼ିବା ବାସ୍। ଯେ ଭୋଜି ଭୋଜି ଖାଇବନି କି? ହାଁ, ଇଆଡ଼େ ଚ ନବା ଖାଇବ ନା? ନା ଡ୍ୟାନ୍ସ କର ନା, ଗୋଟେ ଡ୍ୟାନ୍ସଟେ କର। ବିମଳ ଗୋଟେ ଦିଆହବ, ଡ୍ୟାନ୍ସଟେ କର ଆଜି। ଆଉ ହାଁ ଭାଇନା, ବିମଲ ଗୋଟେ ଦିଆ, ଡ୍ୟାନ୍ସଟା କର। ଆଉ କୁଆଡ଼େ ଯାଇଥିଲ ବା? ଆମ ଭାଇନା ବୁଝିଲେ କି, ସିରିଏଲ ପାଗଳ। ସିରିଏଲ ଅଛି ବୋଲେ ମାନେ ଏ ଯେଉଁ ସାର୍ଥକ, ସାର୍ଥକ ପରା, ସାର୍ଥକ ଚ୍ୟାନେଲର ଆଙ୍କେ ଗୋଟେ କ'ଣ ଯେ ପୁରା ଦର୍ଶକ ଇଏ ଗୋଟେ ଆଙ୍କେ ନାଇଁ, ପ୍ରତ୍ୟେକ ସିରିଏଲ ଆଙ୍କେ ଦର୍ଶକ ନାଇଁ ଭାଇନା? ଭାଇନା ଇଏ ହେଲା ଆମ ଗାଁର ଭାଇନା, ଆମ ଗାଁ ଡିଆର ଭାଇନା, ଗାଁ ଭାଇନା ଇଏ। ସିରିଏଲ ଅଛି ହେଲେ ଖାଇବା ଭୁଲିଯିବେ। ଭୋଜି କେତେ ବଡ଼ ମାଉଁସ ହଉ, ମଟନ୍ ହଉ, ଯିବା ନାହିଁ, ସିରିଏଲ ଅଛି। ଆଉ କେମିତି ଗାଁ ଭାଇନା ଘରୁ ଯାଇ ଡକା ହେଉଛି ପରା ନାଇଁ ଭାଇନା? କୋଉଠି ଖାଇବ କି? କୋଉଠି କେମିତି ଲାଗୁଛି କହୁନ? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହେଲେ କେମିତି ଲାଗୁଛି? ଇଆଡ଼େ ବୁଲୁନ କ'ଣ? ଯେମିତି ଲୋକଙ୍କୁ ଭଲ ଲାଗୁଛି ସେମିତି ଲାଗୁଛି ତମକୁ ନାଇଁ କି? ମିଠା ଲାଗୁଛି, ରାଗ ଲାଗୁଛି, ଆମ୍ବିଳି ଲୁଣିଆ ଲାଗୁଛି କି? ଲୁଣିଆ ଲାଗୁଛି।
ଆଉ କ'ଣ ଲାଗୁଛି ଭାଇନା? କ'ଣ ଲାଗୁଛି କହୁନ?
କହିପାରୁନ ଯେ ମହାପ୍ରଭୁ ଖଟା ଲାଗୁଛି ବୋଲି।
ଏବେ ଛଣା ହେଲା ତ।
ଏବେ ଛଣା ହେଲା ଭାଇନା। ଶୁଣୁନ ଭାଇନା, ଟିକେ କ'ଣ ଲାଗୁଛି କୁହ। ପକୁଡ଼ିଟା ଆମ୍ବିଳି ଲାଗୁଛି ନା ଲୁଣିଆ ଲାଗୁଛି? ଆଁ?
ଆମ୍ବିଳି ହବ ଲାଗିବ।
ଆମ୍ବିଳି ଲାଗିବନି ନାଇଁ କି? ପକୁଡ଼ି ଲୁଣିଆ ଲାଗିବ କି?
ହାତ ମାରିଦେଲେ ଆମ୍ବିଳି ହେଇଯିବ।
ହାତ ମାରିଲେ ଆମ୍ବିଳି
କମିଲେ ରାତି ପାଇଗଲେ ଆମ୍ବିଳି, ନହେଲେ ହବନି।
ନହେଲେ ହବନି। ହାତ ମାରିଥିଲେ ରାତି ପାଇଲେ ଆମ୍ବିଳି ହେଇଯିବ, ନହେଲେ ହବନି। ଭାଇନାଙ୍କର ପକୁଡ଼ି ଖିଆ ଏଇଟା। ଭାଇନା ଯେବେ ଖାଇବେ 20-30 ଟଙ୍କାର ପକୁଡ଼ି ଖାଇବେ, ନହେଲେ ଖାଇବେ। କାହିଁକିନା 20-30 ଟଙ୍କାର ମିକ୍ସଚର ଖାଇଲେ ବି ସେମାନେ ଗୋଟେ ପାଉଟେ ନହେଲେ 200 ଟଙ୍କା ମିକ୍ସଚର ଖାଇବେ। ତାର ପୁଡ଼ିଆ ଖାଇଲେ ବି ଦିନକୁ ମିନିମମ୍ 15-20ଟା ପୁଡ଼ିଆ ଖାଇବେ ଏମିତି, ନହେଲେ ତ କିଛି ନାହିଁ। ବାସ୍, ତାଙ୍କର ରୁଲ୍ ହେଲା ଏଇଆ। ଆଉ ଯଦି କେଉଁଠି ଭୋଜି ଅଛି, ଭୋଜି ହେଉଛି, ସେ ଭୋଜିରେ ମଟନ୍ ହଉ ଚିକେନ୍ ହଉ, ଯଦି ସେ ସମୟରେ ସିରିଏଲ୍ ଦେଉଛି ଟିଭିରେ, ଜି ସାର୍ଥକ ହଉ ନହେଲେ ତରଙ୍ଗ ମ୍ୟୁଜିକ୍ ଅଛି, ସିରିଏଲ୍ ଦେଉଛି, ସିରିଏଲ୍ ସମୟରେ ସେ କେତେ ବଡ଼ ଭୋଜି ହେଲେ ସେ ଖାଇବାକୁ ଯିବାର ନାହିଁ ସେଠି। ତାଙ୍କ ଗୁଣ ହେଲା ମାନେ ସିରିଏଲ୍ ପାଗଳ ଆଙ୍କେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ପୁରା ବଡ଼ ଫ୍ୟାନ୍ ନାଇଁ କି ଭାଇନା? ସିଦ୍ଧାନ୍ତ ମହାପାତ୍ର ଯିଏ ଅଛି, ତାଙ୍କର ଅଲିଉଡ଼ ଷ୍ଟାର ହିରୋ ଯିଏ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ବହୁତ ବଡ଼ ଆଙ୍କେ ଦର୍ଶକ ନାଇଁ ଭାଇନା? କାଇଁ ସିଦ୍ଧାନ୍ତ କାଇଁ ଗୋଟେ ଭଲ ଗୀତରେ କହିପାରିବେ? କହିଦିଅ କ'ଣ ଭଲ ନାଁଟା ଖାଲି କହିଦିଅ। କ'ଣ କି ଗୀତଟା? ପୁଚୁଗେଲି ନା କ'ଣ ସେଟା? ପୁଚୁଗେଲି, ପୁଚୁଗେଲି ଫେସନ ବାଲି, ସେଇଟା ହେଲା ଫେମସ୍ ଗୀତ ଭାଇନାଙ୍କର। ହେଇଗଲାଣି। ଦେଖନ୍ତୁ, ଆମ ଗାଁ ପୁରା ଟିକେ ଅନ୍ଧାର ହେଇ ଆସିଲାଣି, କାହିଁକିନା ଶୀତ ଦିନ ତ, ସେଥିପାଇଁ ଟିକେ ଅନ୍ଧାର ହେଇଯିବ। ଏଇଟା ଆମ ସ୍କୁଲ ନୋଡ଼ାଲର, ବହୁତ ପୁରୁଣା ସ୍କୁଲ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲେ ଆମ ଗାଁରେ ସବୁ ଏତିକି ଭିଡ଼। ଆମ ଗାଁ ଛକରେ ଦେଖାଯାଉନି, ସନ୍ଧ୍ୟା ହେଲାଣି ତ।
ହଁ, ଜଗନ୍ନାଥ ପ୍ରସାଦ। ନମଃ ଶିବାୟ, ନମଃ ଶିବାୟ। ଶ୍ରୀ ଅଖଣ୍ଡାନନ୍ଦୋଧାୟ ଶୋକ ସନ୍ତାପହାରିଣୀ ସଚିଦାନନ୍ଦ ସ୍ୱରୂପାୟ ଶିବଶଙ୍କରାୟ ନମଃ। ଦେବ୍ୟାୟ ଦେବାୟ ଦିଗମ୍ବରାୟ।
ଆଜି ମାନେ ସନ୍ଧ୍ୟା ସମୟରେ ଆମ ଗାଁରେ କେମିତି ଛକରେ ଗହଳି ହୁଅନ୍ତି କେମିତି, ତ ଏତେଟା ବି ଗହଳି ନାହାନ୍ତି ଗାଁରେ, ତ କେହି ନାହାନ୍ତି, ସେମିତି ରହୁନାହାନ୍ତି ଆଉ ଗାଁରେ। ତ ଆଜି ତ ସନ୍ଧ୍ୟା ହେଇସାରିଲାଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରିବି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.